ସମୟରେ ଗୋଟେ କଥା ମୋତେ ମନେ ପଡ଼ୁଛି। ଆମ ଘରେ କେବେ କିଏ ରାଜନୀତି କରୁନଥିଲେ। ଆମର ଗୋଟେ ଚାଷ ପରିବାରର ପିଲା ମୁଁ। 1977 ମାସରେ ଯେତେବେଳେ ଏମର୍ଜେନ୍ସି ସରିଲା ପରେ ବିଜୁ ବାବୁ କେନ୍ଦ୍ରରେ ମନ୍ତ୍ରୀ ଥାନ୍ତି, ଆସିଥିଲେ ରାୟଗଡ଼ା। ସେତେବେଳେ ଆମେ ସବୁ ମାନେ ବିଜୁ ବାବୁଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ଥାଏ। ସେ ସମୟରେ କ'ଣ ସେ ଭାବିଲେ ମୁଁ ଜାଣେ ନାହିଁ। ରାୟଗଡ଼ା ଆସିଥିଲେ, ଇଲେକ୍ସନ ଚାଲିଥିଲା, ନିର୍ବାଚନ, ଆସେମ୍ବଲି ନିର୍ବାଚନ ଚାଲିଥିଲା। ତା ପୂର୍ବରୁ ପାର୍ଲାମେଣ୍ଟ ନିର୍ବାଚନ ସରିଗଲା। ସେ କେନ୍ଦ୍ରରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ହେଇଥିଲେ। ସେ ସମୟରେ ମୋତେ କ'ଣ ସେ ଭାବିଲେ, ମୋତେ କ'ଣ ଦେଖିଲେ ମୁଁ ଜାଣି ନାହିଁ। ଆମେ ପିଲା ସମସ୍ତେ ବସିଥିଲୁ, କଥା ହେଉଥିଲୁ, ବିସ୍କୁଟ ଖାଉଥିଲେ, କୋଲ୍ଡ ଡ୍ରିଙ୍କ ପିଉଥିଲେ। ଏମିତି ମୋତେ ଅଣେଇଲେ, ଡାକିଲେ, ପିଠିରେ ହାତ ମାରିଲେ, "ତୁ ଆ, ଭୁବନେଶ୍ୱରରେ ମୋ ସାଙ୍ଗେ ଦେଖା କରିବୁ।" ଏତିକି କଥା କହିଲେ। ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ବିଜୁ ପରିବାରର ଜଣେ ସଦସ୍ୟ ହିସାବରେ, ସୈନିକ ହିସାବରେ, ଦଳ ଫଳ କିଛି ନାହିଁ, ବିଜୁ ବାବୁଙ୍କର ପରିବାର ସହିତ ଦୀର୍ଘ 50 ବର୍ଷ, ଆସନ୍ତା ମାର୍ଚ୍ଚ ମାସ ଶେଷ ବେଳକୁ ମୋର 50 ବର୍ଷ ଯେଉଁ ତାଙ୍କର ପରିବାର ସହିତ ଜଡ଼ିତ ହେଇକରି ମୋ ଯେଉଁ ରାଜନୈତିକ ଜୀବନଟା 50 ବର୍ଷ ପୂର୍ତ୍ତି ହେବ। ସେ 50 ବର୍ଷ ପୂର୍ତ୍ତି ସମୟରେ ଅନେକ କଥା ମୋତେ ମନେ ପଡୁଛି। ଏ 50 ବର୍ଷ ଭିତରେ ବହୁ ଲୋକ, ଆଜି ମୁଁ ଏଠି ଠିଆ ହେଇଛି, ତା କାରଣ ଏ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର, ଓଡ଼ିଶାର ଲୋକ ସମସ୍ତଙ୍କର ଆଶୀର୍ବାଦ ପାଇ ମୁଁ ଆଜି ଏ ସ୍ଥାନକୁ ପହଞ୍ଚି ପାରିଛି। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ବିନା ଆଜି ମୁଁ ଏଠାରେ ନାହିଁ, ଏ କଥା ମୁଁ ଭଲ ଭାବେ ଜାଣେ। ତେଣୁ ଆପଣମାନେ ସମସ୍ତଙ୍କୁ ଯେଉଁ ସମୟରେ ଯାହା ମୋ ଦ୍ୱାରା ହେଇପାରୁଥିଲା ସାହାଯ୍ୟ କରି ଆସୁଥିଲି। ଆଜି ମୁଁ ଏତିକି କହିବି, ବହୁତ ସମୟ ମୁଁ ନେବି ନାହିଁ, କାହିଁକି ଖରା ହେଲାଣି, ଲୋକ ସବୁ ଖାଇବାକୁ ବ୍ୟସ୍ତ ହେଲେଣି। ନିଶ୍ଚିତ ଭାବେ ସମସ୍ତଙ୍କୁ, ଏ ଜିଲ୍ଲାର ସମସ୍ତ ଭାଇମାନଙ୍କୁ, ବିଜୁ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ରାୟଗଡ଼ା ନିର୍ବାଚନ ମଣ୍ଡଳର, ଯେହେତୁ ମୋତେ ରାଜ୍ୟର ନିର୍ଦ୍ଦେଶ ଆସିଥିଲା, ଆପଣ ରାୟଗଡ଼ା ନିର୍ବାଚନ ମଣ୍ଡଳର ଦାୟିତ୍ୱ ନେଇକରି ଆପଣ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଏବଂ ବିଜୁ ବାବୁଙ୍କର ଜନ୍ମଦିନ ତଥା ପଞ୍ଚାୟତ ରାଜ ଦିବସକୁ ପାଳନ କରିବେ, ସେ ବାର୍ତ୍ତା ନେଇ ମୁଁ ସମସ୍ତ ଆମର ଯେତିକି ନିର୍ବାଚିତ ପ୍ରତିନିଧି ମାନେ ପଞ୍ଚାୟତ ସମିତିରେ 28ଟା ପଞ୍ଚାୟତରୁ ଆମର ପଞ୍ଚାୟତ ସଭ୍ୟ ହେଉଛନ୍ତି 22ଟା, ସରପଞ୍ଚ ହେଉଛନ୍ତି 24ଟା। ଏବଂ ରାୟଗଡ଼ା ବ୍ଲକରେ ସ୍ଥିତି ଏଇଆ, ରାୟଗଡ଼ା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସହିତ 21ଟା ୱାର୍ଡ କାଉନସିଲର ନିର୍ବାଚିତ ପ୍ରତିନିଧି ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି। ତା ସାଙ୍ଗକୁ କାଶୀପୁର ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ତଥା ସରପଞ୍ଚ ସମିତି ନିର୍ବାଚିତ ପ୍ରତିନିଧିମାନେ ଆଜି ଆମ ସାଙ୍ଗରେ ଏଠାରେ ଉପସ୍ଥିତ ଅଛନ୍ତି। ତା ସାଙ୍ଗକୁ କୋଅପରେଟିଭ ନିର୍ବାଚନର ରାୟଗଡ଼ା ଲ୍ୟାମ୍ପ, ରାୟଗଡ଼ା RMCS, Rayagada RMC, Rayagada Wholesale Consumer Cooperative Stores, Kashipur LAMP, Tikiri LAMP ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଡାଇରେକ୍ଟର ମାନେ ମୁଁ ଗର୍ବର ସହିତ କହିପାରୁଛି, ଆମର ଦଳକୁ ସମର୍ଥନ କରୁଛନ୍ତି, ଆମକୁ ଆମର ଜିଲ୍ଲା ବାସିନ୍ଦା ଆଶୀର୍ବାଦ କରୁଛନ୍ତି, ବିଜୁ ପରିବାର ସହିତ ସେମାନେ ହାତ ମିଳାଇ ଚାଲିଛନ୍ତି। ତେଣୁ ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏ ଦଳ ବହୁତ କଥା ଦେଖିଛି। ଲୋକ ଆସନ୍ତି, କିଛି ନିଜ ସ୍ୱାର୍ଥ ପାଇଁ କୁଆଡ଼େ ଯାଆନ୍ତି, କିନ୍ତୁ ଦଳ ଦୃଢ଼ ହେଇକରି ରହିଛି, ଆଗକୁ ମଧ୍ୟ ରହିବ ଆପଣମାନଙ୍କର ଆଶୀର୍ବାଦରୁ। ଆଗକୁ ମଧ୍ୟ 2024ରେ ଏ ଜିଲ୍ଲାରେ ତିନିଟା ଆସେମ୍ବଲି ତଥା ଗୋଟେ ପାର୍ଲାମେଣ୍ଟ ଆମେ ନିଶ୍ଚିତ ଭାବେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଜିତିବା, ଜୟଯୁକ୍ତ ହେବା। ଯାହା ବି ହଉ, ନବୀନ ବାବୁ ଆମ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ହସ୍ପିଟାଲ, ରାୟଗଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ବିଭିନ୍ନ ଜାଗାରେ CHC, PHC ସବୁ ଯାକ ନୂଆ ନୂଆ ଜିନିଷପତ୍ର ଯାକ ଆସିକରି ନୂଆ ନୂଆ ମଡେଲରେ ସବୁ କାମ ହେଉଛି। ଆହୁରି କିଛି କାମ ହେବା ବାକି ରହିଛି, ସେଟା ବି କରାଯିବ। ଗମନାଗମନ ବ୍ୟବସ୍ଥା ପାଇଁ ରାୟଗଡ଼ା ଜିଲ୍ଲାରେ ବେଲି ବ୍ରିଜ ବୋଲେ ଆଇରନ୍ ବ୍ରିଜ ଯାକ ଯୋଉଟା ହେଇଛି, 58ଟା ବ୍ରିଜ କେବଳ ରାୟଗଡ଼ା ଜିଲ୍ଲାରେ ନବୀନ ବାବୁଙ୍କର ଆଶୀର୍ବାଦରେ ହେଇପାରିଛି। ଏ ଗତ 10 ବର୍ଷ ଭିତରେ ହେଇପାରିଛି। ବିଜୁ ସେତୁ କାର୍ଯ୍ୟକ୍ରମରେ ଅନେକ ବ୍ରିଜ ଆମେ କରିପାରିଛୁ, ରାସ୍ତା ବହୁତ କରିପାରିଛୁ। ଏବଂ ଏସବୁ ଯାକ ଯେହେତୁ ଆପଣମାନେ ଆମକୁ ଭୋଟ ଦେଇ ଉତ୍ସାହିତ କରୁଛନ୍ତି ଦଳକୁ, ତା ଦ୍ୱାରା ଆମେ ନବୀନ ବାବୁଙ୍କ ପାଖରେ ଯାହା ଦାବି ଆମେ କରିଲେ, ସେ ଦାବିଟା ସମ୍ପୂର୍ଣ୍ଣ ଭାବେ ଆମକୁ ମିଳୁଛି। ଏବଂ ଆଉ ଗୋଟେ କଥା ମୁଁ କହିବି, ଲାଲ ବିହାରୀ ଯେତେବେଳେ ଆମର ବିଧାୟକ ତଥା ମନ୍ତ୍ରୀ ଥିଲେ, ସେତେବେଳେ ସାରା ଓଡ଼ିଶାରେ 850 ହଷ୍ଟେଲ ବିଲ୍ଡିଂ ହେଲା ବେଳକୁ ତା ଭିତରେ ମାତ୍ର ରାୟଗଡ଼ା ଜିଲ୍ଲାରେ 250ରୁ ବୃଦ୍ଧ ବିଲ୍ଡିଂ ରାୟଗଡ଼ା ଜିଲ୍ଲାରେ ଆମେ କରିପାରିଛେ। କମ୍ କଥା ନୁହେଁ। ନବୀନ ବାବୁ ଆମେ ଯାହା ମାଗିଲେ, ଯେତେବେଳେ ମାଗିଲେ ଆମକୁ ଦେଲେ। ରାୟଗଡ଼ା ମ୍ୟୁନିସିପାଲିଟିରେ ଷଷ୍ଠମ ଥର ପାଇଁ ଆମର ସମସ୍ତେ ପ୍ରତିନିଧିମାନେ ନିର୍ବାଚିତ ହେଇ ଆସିଛନ୍ତି। ତା କାରଣ ନବୀନ ବାବୁ ଆମେ ଯାହା ମାଗିଲେ ରାୟଗଡ଼ା ମ୍ୟୁନିସିପାଲିଟି ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ପଇସାର ଅସୁବିଧା ନାହିଁ, ଯାହା କାମ କରିବା କଥା କରିଯାଅ, ଯାହା କହିଲେ ସେ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ଏକ ନମ୍ବର ମ୍ୟୁନିସିପାଲିଟି ଭାବେ ବହୁବାର ଆମେ କୋଟିଏ କୋଟିଏ 50 ଲକ୍ଷ ଟଙ୍କା ଲେଖା ଆମେ ସହଯୋଗ ବି ପାଇଛୁ ଏକ ନମ୍ବର ଜିଲ୍ଲା, ଏକ ନମ୍ବରରେ ମ୍ୟୁନିସିପାଲିଟି ନାଁରେ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅର୍ବାନ ହସ୍ପିଟାଲ ଦୁଇଟା ଆମେ ପାଇଛେ ରାୟଗଡ଼ା ମ୍ୟୁନିସିପାଲିଟିରେ। ସହର ଭିତରେ ଦୁଇଟା ହସ୍ପିଟାଲ, ହସ୍ପିଟାଲ ସାଙ୍ଗରେ ଅର୍ବାନ ହସ୍ପିଟାଲ ଦୁଇଟା ଆମେ ପାଇଛେ, ଗୁଣପୁରରେ ଗୋଟେ ପାଇଛେ। ଏଭଳି ଅନେକ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ନବୀନ ବାବୁଙ୍କ ସରକାରରେ ଆମେ ପାଇପାରିଛେ। ଏବଂ ଗରିବ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ ବହୁତ ସ୍କିମ୍ କରିଛନ୍ତି। ଲୋକଙ୍କୁ ସାହସ ଦେବା ପାଇଁ, ସହଯୋଗ କରିବା ପାଇଁ, ତାଙ୍କୁ କେମିତି ଭଲ ଜୀବନ ଗତି ବଢ଼ିବା ପାଇଁ ଏ ସରକାର ସବୁବେଳେ ନବୀନ ବାବୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କରି ଆସୁଛନ୍ତି। ତେଣୁ ଆଉ ବିଶେଷ କିଛି ମୁଁ କହିବି ନାହିଁ। ଆପଣଙ୍କୁ ଏତିକି କହିବି, ଏ ଦଳ, ଏ ସରକାର ଆପଣମାନଙ୍କର ସହଯୋଗ, ଆପଣମାନେ ସତର୍କ ରହିବେ। ବିଚ୍ଛିନ୍ନକାରୀ କିଛି ରହିବେ, ସେମାନେ ଚେଷ୍ଟା କରିବେ କିଛି କ୍ଷତି କରିବା ପାଇଁ। ଜଗିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଗ୍ରତ ହେଇଥିବାରୁ ଯେତେ ଚକ୍ରାନ୍ତ ହେଲେ ମଧ୍ୟରୁ ରାୟଗଡ଼ା ସହରରେ, ରାୟଗଡ଼ା ପଞ୍ଚାୟତ ସମିତିରେ, କାଶୀପୁର ପଞ୍ଚାୟତ ସମିତିରେ, ବିଭିନ୍ନ କୋଅପରେଟିଭ ଅନୁଷ୍ଠାନରେ କେବଳ ଆପଣମାନଙ୍କର ଦଳ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଅବଦାନ ଅଛି। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କିଛି ଚେଷ୍ଟା ସବୁବେଳେ କରିବା ଲୋକ ଥିବେ, ତାଙ୍କୁ କେବଳ ଆମେ ସତର୍କ ହେଇକି ରହିବା ଏବଂ ଦଳକୁ ଆଗକୁ ବଢ଼ାଇବା।
ନବୀନ ବାବୁଙ୍କ ସରକାରକୁ ପୁନର୍ବାର ଆଣିବା ପାଇଁ 2024ରେ କେମିତି ଜିତିବା, ତାର ରଣନୀତି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ମିଳିମିଶିକି କରିବା। ଏତେ କହି ମୁଁ ଆପଣମାନେ ସମସ୍ତଙ୍କଠୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! BJD, BJD, BJD! ଜୟ ହିନ୍ଦ।